ଏବଂ ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 53ଟି ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିଛି। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପର୍ଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ଗନ୍ଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମାକୁ ବସ୍ଷ୍ଟାଣ୍ଡକୁ ଗଡ଼ିବ। ତେବେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳାମାନେ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି, ଯାହାକୁ ନେଇ ଏବେ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି।
ତିନୋଟି ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହେଇଛି, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼। ଆପଣ ଜାଣିଥିବେ, ଲକ୍ଷ୍ମୀ ହେଉଛି ଗୋଟେ ପରିବହନର ସେବା, ଯେନ୍ଟାକି ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ପରିବହନ ସେବା କିଭଳି ଭାବରେ ମିଳିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ରୂପାନ୍ତକରଣ ଆଣିବା ପାଇଁ, ଗ୍ରାମାଞ୍ଚଳର ଲୋକଙ୍କର ଭିତ୍ତିଭୂମି ସହ ଲୋକମାନଙ୍କର ସ୍ୱରୋଜଗାରକ୍ଷମ କରିବା ଲାଗି ଆଉ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ପହଞ୍ଚିବା ଲାଗି ଲକ୍ଷ୍ୟ ରଖି ଆଉ ବ୍ୟବସାୟ ବାଣିଜ୍ୟକୁ ଉନ୍ନତି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ତେବେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଦେଖିବା କି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଲକ୍ଷ୍ମୀ ବସ୍ ସେବା, ଯାହାକୁ ନେଇକି ଜିଲ୍ଲାବାସୀ ଉତ୍ସାହିତ। ବିଶେଷ କରିକି ମହିଳାଙ୍କ ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଇଛି, ମହିଳାଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି? ଆମ ସହିତ ଆଶିଷ ଶତପଥୀ, ଆମ ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଯେତେବେଳେ ଲକ୍ଷ୍ମୀ ବସ୍ କଥା ଆସୁଛି, ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବସ୍ ସଂଯୋଗ ସୁଲଭ ଏବଂ ନିର୍ଭରଯୋଗ୍ୟ ସେବା କ୍ଷେତ୍ରରେ ସହାୟକ ହେଉଛି ଲକ୍ଷ୍ମୀ ବସ୍। ଯେତେବେଳେ ତିନି ଜିଲ୍ଲାକୁ ଗଡ଼ିଛି ଲକ୍ଷ୍ମୀ ବସ୍, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି? ବିଶେଷ କରିକି ଯେଉଁ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ଗମନାଗମନ ଏତେ ସୁବିଧା ନଥିଲା, କିନ୍ତୁ ଦେଖିବା କି ସହଜ ବର୍ତ୍ତମାନ ହୋଇଗଲା ଏବଂ ମହିଳାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇକି ମହିଳାମାନେ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ସମେତ ଆଜି ଦେବଗଡ଼ ଏବଂ ଅନୁଗୁଳ ତିନୋଟି ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକୁ ନେଇ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ସବୁଠାରୁ ଅଧିକା ସୁବିଧା ରହିଛି ମହିଳାମାନଙ୍କ ପାଇଁ ଏବଂ ଅଧିକା ଗୁରୁତ୍ୱ ମଧ୍ୟ ଦିଆଯାଇଛି। କାରଣ ଯେତେବେଳେ ସେମାନେ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଆସିବେ, ସେମାନେ ଲକ୍ଷ୍ମୀ ବସ୍ ମାଧ୍ୟମରେ ମାତ୍ର 5 ଟଙ୍କା ସେମାନଙ୍କୁ ଫିସ୍ ଦେବାକୁ ପଡ଼ିବ। ତେଣୁ ଯେତେବେଳେ ସେମାନେ ବିଭିନ୍ନ କର୍ମ ନିଯୁକ୍ତି ପାଇଁ ଯେତେବେଳେ ବ୍ଲକରୁ ଆସନ୍ତି ଜିଲ୍ଲା ମୁଖ୍ୟାଳୟକୁ, ସେମାନଙ୍କୁ ଗୋଟେ ଗୋଟେ ଓଳି ମଧ୍ୟ ଅପେକ୍ଷା କରିବାକୁ ପଡ଼େ ବସ୍ରେ ଯିବା ଆସିବା କରିବା ପାଇଁ ନିଜ କର୍ମକ୍ଷେତ୍ରକୁ, ଗାଁରୁ ମୁଖ୍ୟାଳୟକୁ। ତେଣୁ ଏସବୁ କ୍ଷେତ୍ରରେ ଯେତେବେଳେ ସେମାନଙ୍କ ପାଇଁ କମ୍ ପଇସା ଦେବାକୁ ପଡ଼ିବ ଏବଂ ସେମାନଙ୍କ ପାଇଁ ସୁଗମ ମଧ୍ୟ ରହିବ ଯେ ସେମାନେ ବସ୍ରେ ଯାତାୟାତ କରିପାରିବେ ଅନବରତ, ଯେତେବେଳେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଗଡ଼ିବ, ତ ନିହାତି ଭାବରେ ମହିଳାମାନେ ମଧ୍ୟ ଅଧିକ ଉପକୃତ ହେବେ। ତା ସହିତ ଅନ୍ୟ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। କାରଣ ଢେଙ୍କାନାଳ ଜିଲ୍ଲାର କଥା ଯଦି ଆମେ ବିଶେଷ କରି କହିବା, ତେବେ ଜିଲ୍ଲାରେ ଦେଖିବେ କଙ୍କଡ଼ାହାଡ଼, ପର୍ଜଙ୍ଗ, ଭୁବନ, ଗନ୍ଦିଆ ଏଭଳି ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକରୁ ପାଖାପାଖି 3-4ଟି ବ୍ଲକରେ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ରହିଛି, ଯେଉଁଠି ଦୁର୍ଗମ ଅଞ୍ଚଳ ବୋଲି ମଧ୍ୟ ଗୋଟେ ପରିଚୟ ମଧ୍ୟ ରହିଛି ସେଠିକାର। ତେଣୁ ଯେତେବେଳେ ଦୁର୍ଗମ ଅଞ୍ଚଳକୁ ଲକ୍ଷ୍ମୀ ବସ୍ ପହଞ୍ଚିବ ଏବଂ ଲୋକଙ୍କ ଘରେ ଆଗରେ ଯେତେବେଳେ ଲକ୍ଷ୍ମୀ ବସ୍ ପହଞ୍ଚିବ ଏବଂ ସେଠାରେ ସେମାନେ ଘର ଆଗରୁ ବସ୍ରେ ଚଢ଼ିବେ ଏବଂ ତାଙ୍କର କର୍ମକ୍ଷେତ୍ରକୁ ଆସିବେ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପରିବହନ କ୍ଷେତ୍ରରେ ଆମେ କହିପାରିବା ଇଏ ଗୋଟେ ମାଇଲ ଖୁଣ୍ଟ ସାଜିବ। ତେଣୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଏ ତିନୋଟି ଜିଲ୍ଲାରେ ଆଜି ବସ୍ ସେବା ଆରମ୍ଭ ହୋଇଛି, ପୂର୍ବରୁ 6ଟି ଜିଲ୍ଲାରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା। ଆଜି ଏ କ୍ଷେତ୍ରରେ ଆମେ ଦେଖିବା ଆଉ ତିନୋଟି ଜିଲ୍ଲା ମଧ୍ୟ ଯୋଡ଼ି ହେଇଛି। ତେଣୁ ଦେବଗଡ଼, ଅନୁଗୁଳ, ଢେଙ୍କାନାଳବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଢେଙ୍କାନାଳ ଯଦି ଦେଖିବେ, ତେବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେତେବେଳେ ଏହାର ଶୁଭ ଉଦ୍ଘାଟନ କରିଥିଲେ, ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଏକାଠି ହେଇଥିଲେ ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍ସାହ ଭରି ରହିଥିଲା। କାରଣ ସମସ୍ତେ ଜାଣିଛନ୍ତି ମହିଳାମାନେ ବିଶେଷ କରି ଯେ ସେମାନଙ୍କ ପାଇଁ ପ୍ରକୃତରେ କେତେ ଲାଭଦାୟକ ହେବ ପରିବହନ କ୍ଷେତ୍ରରେ ଏବଂ ସେମାନଙ୍କ କର୍ମକ୍ଷେତ୍ରରେ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ସେମାନଙ୍କର ସଞ୍ଚୟ ମଧ୍ୟ ୟା ଦ୍ୱାରା ବଢ଼ିବ ଏବଂ ସମୟ ମଧ୍ୟ ସବୁଠୁ ବଡ଼ ଜିନିଷ, ସମୟ ମଧ୍ୟ କମ୍ ନଷ୍ଟ ହେବ ବା ଅପଚୟ ହେବ। କାରଣ ଯେତେବେଳେ ସେମାନେ ପୂର୍ବରୁ ଆସୁଥିଲେ ବସ୍ ମାଧ୍ୟମରେ, ବିଭିନ୍ନ ବସ୍ରେ ସେମାନଙ୍କୁ ଫିସ୍ ଅଧିକା ଦେବାକୁ ପଡ଼ୁଥିଲା ଏବଂ ଜିଲ୍ଲା ମୁଖ୍ୟାଳୟକୁ ଆସିବାକୁ ହେଲେ ସେମାନେ ସକାଳେ ଆସିଲେ ପୁଣି ସନ୍ଧ୍ୟାରେ ଫେରୁଥିଲେ, କାରଣ ସେ ଆବଶ୍ୟକୀୟ ଯଦି ଆମେ ଦେଖିବା ତେବେ ବସ୍ ସେବା ନଥିଲା ସେମାନଙ୍କ ଅଞ୍ଚଳକୁ। ତେଣୁ ଯେତେବେଳେ ସେମାନଙ୍କ ଅଞ୍ଚଳରେ ସେମାନଙ୍କ ଘର ଆଗରେ ଲକ୍ଷ୍ମୀ ବସ୍ ପହଞ୍ଚିବ ଏବଂ ସେମାନେ ୟା ଦ୍ୱାରା ମଧ୍ୟ ଉପକୃତ ହେବେ, ତେଣୁ ନିହାତି ଭାବରେ ସମସ୍ତେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ଗୋଟେ ଯଦି କହିବେ ତେବେ ମାଇଲ ଖୁଣ୍ଟ ସାଜିବ। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ଯାହା ରହିଥିଲା ଆଜି ଶେଷରେ ତାର ଯେଉଁ ପ୍ରତୀକ୍ଷା ରହିଥିଲା।
ଇଏ ଗୋଟେ ମାଇଲ ଖୁଣ୍ଟ ସାଜିବ ନିଶ୍ଚିତ ଭାବରେ। ପର୍ଜଙ୍ଗ କଙ୍କଡ଼ାହାର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଯାହାଦ୍ୱାରା କହିପାରିବା ଆଶିଷ, ଗୋଟେ ଯାତାୟାତ ସୁଗମ ମଧ୍ୟ ନିଶ୍ଚିତ ଭାବରେ ହେବ, ଯାହାକୁ ନେଇକି ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଆଶିଷ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Bharat ଚୀନ ସୀମାନ୍ତରେ ଉତ୍ତେଜନାମୂଳକ ସ୍ଥିତି। ଚୀନ ସୈନିକଙ୍କ ସହିତ ମେଷପାଳକଙ୍କ ପ୍ରବଳ ଯୁକ୍ତିତର୍କ। ସାମ୍ନାକୁ ଆସିଲା ଜାନୁଆରୀ ମାସର ଭିଡିଓ। ଏଲ୍ଏସି ପାଖ ପୂର୍ବ ଲଦାଖ ଅଞ୍ଚଳରେ ଘଟିଛି ଘଟଣା।